ମମତା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଏଇଭଳି ଗୋଟେ ଟେଷ୍ଟି ହେଲ୍ଦି ଓ଼ଟ୍ସ ଉପମା ପ୍ରସ୍ତୁତ କରିବା, ଯେଉଁଟା ବହୁତ ଭଲ ଲାଗେ ଆଉ ବ୍ରେକଫାଷ୍ଟରେ ତ ସ୍ପେଶିଆଲି ବହୁତ ହେଲ୍ପଫୁଲ୍। ଏଇଟା ହେଲ୍ଥ ବେନିଫିଟେଡ଼ ଆଉ weight loss, cholesterol, diabetes, heart disease ଏଥିପାଇଁ ସବୁ ପାଇଁ ଓଟ୍ସଟା ବହୁତ ହିତକାରୀ। ଆଉ ଆଜି ଏଇ ଓ଼ଟ୍ସ ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ, ଓ଼ଟ୍ସ ଉପମା ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଆସନ୍ତୁ ଦେଖିନେବା। ଏବେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଏଇ ଓ଼ଟ୍ସ ଉପମା ପାଇଁ କ'ଣ କ'ଣ ଜିନିଷ ମୁଁ ନେଇଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଆବଶ୍ୟକ ସେଇଟା ଦେଖିନେବା। ମୁଁ ଏଥିପାଇଁ 300 ଗ୍ରାମ ଓ଼ଟ୍ସ ନେଇଛି, ଏଇଭଳି ଓ଼ଟ୍ସ ନେଇଛି। ତାପରେ କିଛି ଘିଅ ନେଇଛି, ଦେଶୀ ଘିଅ ନେଇଛି, କିଛି ଫୁଟଣ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ମସଲା ଗୁଣ୍ଡ ନେଇଛି, ତେଲ ନେଇଛି। ଭେଜିଟେବୁଲରେ ମୁଁ କ'ଣ ନେଇଛି ଦେଖିନେବା। ପିଆଜ, ଗାଜର, ଟମାଟୋ, ବିନ୍ସ ଟିକେ, ପତ୍ତାକୋବି ବା ବନ୍ଧାକୋବି, ଧନିଆ ପତ୍ର, କରି ଲିଭ୍ସ, ଏ ଯେଉଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, କ୍ୟାପ୍ସିକମ୍। ଏଇ ଇନଗ୍ରିଡ଼ିଏଣ୍ଟରେ ଆଜି ଆମେ ଟେଷ୍ଟି ଓ଼ଟ୍ସ ଉପମାଟି ପ୍ରସ୍ତୁତ କରିବା। ହଁ ଫ୍ରେଣ୍ଡସ୍, ମୁଁ ତେଲ ନେଇଛି, ରିଫାଇନ୍ ତେଲରେ ଏଇଟା ପ୍ରସ୍ତୁତ କରିବି। ତେଲ ନେଇଛି। ଆସନ୍ତୁ, ଏଥିପାଇଁ ମୁଁ କରେଇ ବସେଇ, ଏବେ ଫ୍ରେଣ୍ଡସ୍, କରେଇ ବସେଇ ଦେଇଛି। କରେଇଟି ତାତିଯିବ, ତାତିଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍ଟା ହାଇ ରଖିଛି। ତାତିଗଲା ପରେ ତାକୁ ମିଡ଼ିୟମରେ ଦେବି କି ଲୋରେ ଦେବି, ମିଡ଼ିୟମକୁ ନେଇ ଆସୁଛି। ତାପରେ ଆମେ ଓଟ୍ସଟା ଟିକେ ଭାଜିଦେବା। ମୁଁ ଓଟ୍ସ ଟିକେ ପକାଇ ଦେଇଛି, ଆକୁ ଟିକେ ଭାଜିଦେବା କରେଇରେ। ପ୍ରାୟ 3-4 3 ମିନିଟ୍ ଖଣ୍ଡେ ଆମେ ତାକୁ ଭାଜିଦେବା। ଭଲସେ ଭାଜି ହେଇଗଲେ ଉପମାଟା ବହୁତ ବଢ଼ିଆ ହେବ। ଏବେ ଫ୍ରେଣ୍ଡସ୍, ଆମର ଓଟ୍ସଟା ଭାଜି ହେଇଗଲାଣି, ଆମେ ତାକୁ କାଢ଼ିଦେବା। ବେଶୀ ସମୟ ଜମା ଭାଜିବାନି। ଏବେ ମୁଁ କରେଇ ବସେଇ ଦେଇଛି। କରେଇରେ ତେଲ ଦେଇଦେବା, 2ରୁ 3 ଚାମଚ ତେଲ ଦେବା। ଏବେ ତ ଓଟ୍ସଟା ଭାଜିକି ରଖିଦେଇଛେ, ବର୍ତ୍ତମାନ କରେଇରେ ତେଲ ଦେବା। ତେଲ ତାତିଗଲାଣି, ବର୍ତ୍ତମାନ ଟିକେ ଫୁଟଣ ଦେଇଦେବା। ମୁଁ ତାକୁ ଟିକେ ଫୁଟଣ ଦେଉଛି। କରି ପତ୍ତା ପକେଇବା। ଏବେ ଫ୍ରେଣ୍ଡସ୍, ପିଆଜ ପକେଇଦେବା। ଯେଉଁ ପିଆଜ ରଖିଥିଲେ ତାକୁ ପକେଇଦେବା। ପିଆଜଟା ଟିକେ ଭାଜିବାକୁ ଦେବା। ପିଆଜ ଟିକେ ବ୍ରାଉନ୍ ହେଇଗଲାଣି, ଆମେ ତା ଦେହରେ ଗାଜର ପକେଇଦେବା। ଗାଜର ତା ସହିତ ଭାଜିଦେବା। ଫ୍ରେଣ୍ଡସ୍, ସେପଟେ ବହୁତ ବର୍ଷା ହେଉଛି, ଆମର କଣ୍ଟିନ୍ୟୁ ସକାଳୁ ବର୍ଷା ଚାଲିଛି। ଆପଣଙ୍କ ମା କେମିତି ଅଛି ସେପଟେ ପାଗ? କିନ୍ତୁ ଏପଟେ ସକାଳୁ ରେନି ସିଜିନ୍ ସହଜେ, ତେଣୁକରି ସକାଳୁ ବର୍ଷା ଚାଲିଛି। ଟମାଟୋ ପକେଇଦେବା, ତାକୁ ଟିକେ ଭାଜି, ଟମାଟୋଟାକୁ ଭାଜିବା ଦେହରେ ଟିକେ ସଫ୍ଟ ହେବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟା ରଖିବା। ମୁଁ ଆଧିରେ ପତ୍ତାକୋବିଟା ଦେଇଦେଉଛି, ବିନ୍ସ ବି ଦେଇଦେଉଛି। ତାକୁ ସବୁ ମିଶେଇ ଭାଜିବା ଟିକେ ସଫ୍ଟ ହେବା ଯାଏଁ। ଏବେ କ୍ୟାପ୍ସିକମ୍ଟା ଦେଇଦେବା ଆଉ ଧନିଆ ପତ୍ର କିଛି ପକେଇଦେବା ତା ଦେହରେ। ତାପରେ ଫ୍ରେଣ୍ଡସ୍, ଆମ ଭେଜିଟେବୁଲ୍ ଆଉ ଓଟ୍ସକୁ ଦେଖିକି ଆମେ ତା ଦେହରେ ହଳଦୀ ଗୁଣ୍ଡ ଆଗ ଟିକେ ଦେଇଦେବା, ସଲ୍ଟ ଦେବା। କ୍ୱାଣ୍ଟିଟି ଅନୁସାରେ ଆମେ ସଲ୍ଟ ଆ ଦେହରେ ଆଡ଼୍ କରିବା। ମସଲା ପାଉଡ଼ରଟା ରଖିଛି ଦେଲି। ତାପରେ ଚିଲି ପାଉଡ଼ର ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ସେଥିରେ ଦେବେ। ଆକୁ ଟିକେ ମିଶାଇଦେବା।
ଏବେ ଫ୍ରେଣ୍ଡସ୍, ଆମର ଏ ଭଜାଟି ପ୍ରସ୍ତୁତ ହେଇଗଲାଣି। ଉପମା ପାଇଁ ଆମର ଏଇ ଯେଉଁ ପରିବା ଫ୍ରାଏଟା ପ୍ରସ୍ତୁତ ହେଇଗଲାଣି। ବହୁତ ସୁନ୍ଦର ଫ୍ଲେଭର୍ ଆସୁଛି ଆଉ ବହୁତ କଲର୍ ବି ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ଆମେ ତା ଦେହରେ ପାଣି ଦେଇଦେବା କିଛି। ମୁଁ 2ରୁ 2.5 କପ୍ ପାଣି ଦେବି କ୍ୱାଣ୍ଟିଟି ଦେଖିକି। ଟିକେ ଏ ଭେଜିଟେବୁଲଟା ମିଶିବାକୁ ଦେବା, ଫୁଟିଯାଉ, ପାଣିଟା ଫୁଟିଯିବ। ଏବେ ଫ୍ରେଣ୍ଡସ୍, ପାଣିଟା ଫୁଟିଲାଣି, ମାନେ ଭେଜିଟେବୁଲଟା ମିଶିଗଲାଣି ଆଧରେ ଭଲସେ ପାଣିରେ। ବର୍ତ୍ତମାନ ଆମେ ଓଟ୍ସକୁ ଆଧିରେ ପକାଇବା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ର ଫ୍ଲେମ୍ଟା ଲୋ କରିକିରି ଓଟ୍ସକୁ ପକାଉଛି। ଯେଉଁ ଭଜା ହେଇଥିବା ଓଟ୍ସଟା ଆମେ ଆଧିରେ ପକାଇଦେବା। ତାକୁ ଗ୍ୟାସ୍ର ଫ୍ଲେମ୍ଟା ଏବେ ଲୋ ରଖିଥିବେ, କାରଣ ଆଧିରେ ମିଶିବାର ଅଛି ଏ ଭେଜିଟେବୁଲ୍ ଓଟ୍ସଟା। ଟିକେ ଶୀଘ୍ର ବି ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ, କାରଣ ଆମେ ଏକରେ ଭାଜିଥିଲେ ଆଉ ଓଟ୍ସ ତ ସହଜରେ ଶୀଘ୍ର ପ୍ରସ୍ତୁତ ହେଇଯାଏ। ଭାରି ଟେଷ୍ଟି ଆଉ ହେଲ୍ଦି, ୱେଟ୍ ଲସ୍ ପାଇଁ ବହୁତ ଆବଶ୍ୟକ। ତ ପିଲାମାନଙ୍କ ପାଇଁ, ତ ବଡ଼ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆବଶ୍ୟକ। ଡାଇବେଟିସ୍, କୋଲେଷ୍ଟ୍ରଲ୍ ଆର ବହୁତ ବେନିଫିଟ୍ ଓଟ୍ସ ଖାଇବା। ଫ୍ରେଣ୍ଡସ୍, ଆଉ ଏବେ ଫ୍ରେଣ୍ଡସ୍, ଆମର ଓଟ୍ସ ପ୍ରସ୍ତୁତ ହେଇଗଲାଣି। ମୁଁ ତା ଦେହରେ ଟିକେ ଘିଅ ଦେଇଦେଉଛି। ଯେଉଁ ଘିଅ ରଖିଥିଲି ତାକୁ ଦେଇଦେଉଛି। ଦେଇ ତାକୁ ଗୋଳେଇ ଦେବା। ଫ୍ରେଣ୍ଡସ୍, ଆମର ଓଟ୍ସଟା ପ୍ରସ୍ତୁତ ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଉଛି। ବର୍ତ୍ତମାନ ଟିକେ ଥଣ୍ଡା ହେବାକୁ ଦେବାକୁ। ଏବେ ଫ୍ରେଣ୍ଡସ୍, ଆମର ହେଲ୍ଦି ଟେଷ୍ଟି ଓଟ୍ସ ଉପମାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଏଇଟା ଦେହ ପାଇଁ ବି ବହୁତ ଭଲ। ଆଉ ଦେଖିଥିବେ ତ ଆପଣ ମୋର ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।